ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଯାହାର ନାମ ଦି ଟେକ୍ କୁମାର। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟରେ। ଷଷ୍ଠ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟରେ ଥିବା ଖାଦ୍ୟର ଉତ୍ସ ବିଷୟରେ ପଢ଼ିବା। ତ ତା ପୂର୍ବରୁ ମୁଁ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାମ ହେଉଛି ଡିକେ ସାର୍ ଏବଂ ମୁଁ ଏକ ଲେକ୍ଚର ଅଟେ। ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ମୁଁ ଲେକ୍ଚରିଂ କରୁଛି। ତ ଷ୍ଟୁଡେଣ୍ଟସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ନୂଆ ନୂଆ 6 କ୍ଲାସ୍ର ସାଇନ୍ସ ଭିଡ଼ିଓ ବିଷୟରେ। ତ ଫାଷ୍ଟ ବିଷୟଟି ହେଉଛି କ'ଣ ଦେଖିବା ଚାଲ। ସମସ୍ତଙ୍କ ପାଖରେ ତ ବିଜ୍ଞାନ ବହି ଥିବ, ତ ସମସ୍ତେ ନିଜ ନିଜର ବିଜ୍ଞାନ ବହି ଖୋଲିନିଅ ଏବଂ ଷଷ୍ଠ ଶ୍ରେଣୀର ବିଜ୍ଞାନରେ ଥିବା ପ୍ରଥମ ଅଧ୍ୟାୟକୁ ଚାଲ। ପ୍ରଥମ ଅଧ୍ୟାୟରେ କ'ଣ ଅଛି ଦେଖିବା ଆମେ। ପ୍ରଥମ ଅଧ୍ୟାୟରେ କ'ଣ? ଖାଦ୍ୟର ଉତ୍ସ। ଖାଦ୍ୟର ଉତ୍ସ ମାନେ କ'ଣ? ଆମେ ଯେଉଁ ଯେଉଁ ଖାଦ୍ୟ ଖାଉଛେ ତା ଦେହରୁ ଆମକୁ କ'ଣ ମିଳୁଛି ବା ସେଇ ଖାଦ୍ୟ ଗୁଡ଼ିକ ଆମର କେଉଁଠୁ ଆସୁଛି। ତ ପ୍ରଥମ ଅଧ୍ୟାୟ ହେଉଛି ଖାଦ୍ୟର ଉତ୍ସ ବା ପ୍ରଥମ ଅଧ୍ୟାୟର ପ୍ରଥମ ପ୍ରସଙ୍ଗ ଖାଦ୍ୟର ଉତ୍ସ। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ ଲେଖା ହେଇଛି। ତ ପିଲାମାନେ ସମସ୍ତେ ରେଡ଼ି ରୁହ ପ୍ରଥମ ଅଧ୍ୟାୟ ବିଷୟରେ ଜାଣିବା ପାଇଁ। ତ ପ୍ରଥମ ଅଧ୍ୟାୟର କ'ଣ ଲେଖା ହେଇଛି? ଖାଦ୍ୟର ଉତ୍ସ। ତ ଏଠି କ'ଣ ଲେଖା ହେଇଛି? ପ୍ରତ୍ୟେକ ଜୀବ ନିଜକୁ ବଞ୍ଚିବା ପାଇଁ କ'ଣ କିଛି ଖାଦ୍ୟ ଦରକାର କରେ, ହେଲା। ତ ତାର ବୈଶିଷ୍ଟ୍ୟ ମଧ୍ୟ ରହିଛି, ଯେମିତି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଏବଂ ମୃତ୍ୟୁ। ସେଇ ସମସ୍ତ ପ୍ରକାର କାର୍ଯ୍ୟ ପାଇଁ ତାର କ'ଣ ଖାଦ୍ୟ ଆବଶ୍ୟକ ହୋଇଥାଏ। ତ ସେଇ ସବୁ ଖାଦ୍ୟ ଆମେ କେଉଁଠୁ ପାଉ ନା ଆମର ଆଖପାଖ ଜାଗାରୁ ପାଉ, କିଛି ଜୀବମାନଙ୍କୁ ପାଉ, କିଛି ଉଦ୍ଭିଦମାନଙ୍କ ପାଖରୁ ପାଉ। ତ ସେଇଭଳି ଫାଷ୍ଟ 1.1ରେ କ'ଣ ଲେଖା ହେଇଛି ନା ଖାଦ୍ୟର ପ୍ରକାର। ତୁମେ ଗତ 2 ଦିନ ମଧ୍ୟରେ ଖାଇଥିବା ଖାଦ୍ୟ ଗୁଡ଼ିକର ନାମ କେଉଁଠି ଲେଖିବ? ସାରଣୀରେ ଲେଖିବ। ତ ପ୍ରଥମ ଦିନ ତୁମେ କ'ଣ ଖାଇଛ? ଯଦି ଖାଇଥିବ କ'ଣ ଭାତ, ଡାଲି, ଭଜା, ଶାଗ, ସାଲେଡ଼, ଏଇସବୁ ବିଷୟରେ ଲେଖିପାରିବ ତୁମେ। ତ ଦ୍ୱିତୀୟ ଦିନରେ କ'ଣ ଖାଇଛ ତୁମେ ସେଇଭଳି ଲେଖିବ, ରୋଟି, ଡାଲି, ଘାଣ୍ଟ, ଶାଗ ଇତ୍ୟାଦି। ଏଇସବୁ ଜିନିଷ ତୁମେ କ'ଣ ଯଦି ଖାଇଥିବ ତ ଲେଖିଦେବ। ତ ପିଲାମାନେ ସମସ୍ତେ ସାରଣୀ 1 ଫିଲ୍ଅପ୍ କରିନେଲ। ତ ଏବେ ଆମେ ପଢ଼ିବା ଖାଦ୍ୟର ଉପାଦାନ ଓ ତା'ର ଉତ୍ସ ବିଷୟରେ। ତ ତୁମେ ସମସ୍ତେ ଦେଖିଥିବ ଭାତ ଯେତେବେଳେ ଆମେ କ'ଣ ରାନ୍ଧୁ ସେତେବେଳେ ଆମକୁ କ'ଣ କ'ଣ ଦରକାର ନା ଚାଉଳ ଓ ପାଣି ଦରକାର ହୁଏ। ତ ସେଇ ଚାଉଳକୁ ଆମେ କ'ଣ କରି ନା ଯେତେବେଳେ ଆମେ ଗରମ ପାଣିରେ ସେଇ ଚାଉଳକୁ ପକାଇ ଦେଇ ସିଏ କ'ଣ ହୁଏ? ଫୁଟେ, ଯାହାଫଳରେ କ'ଣ ହୁଏ ନା ସିଏ ଭାତରେ ପରିଣତ ହୋଇଯାଏ। ସେଇଭଳି ଭାବରେ ଭାତ ରାନ୍ଧିବା ପାଇଁ ଆମକୁ କ'ଣ କ'ଣ ଦରକାର ନା ଚାଉଳ, ପାଣି, ତାପମାତ୍ରା, ଏଇସବୁ ଜିନିଷ ଆବଶ୍ୟକ ହୋଇଥାଏ। ସେଇଭଳି ଭାବେ ଆମେ କ'ଣ କରିବା ନା ତଳେ ଯେଉଁ ସାରଣୀ 1.2 ଦେଇଛି ସେଠି ଆମେ କ'ଣ ଲେଖିବା ନା ଖାଦ୍ୟ ଓ ତା'ର ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ ବିଷୟରେ ଲେଖିବା। ଯେଭଳି କ'ଣ ରୁଟି ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ହୁଏ? ଅଟା, ପାଣି, ଲୁଣ, ଏସବୁ ଜିନିଷ ଆବଶ୍ୟକ ହୁଏ। ତା ତଳକୁ କ'ଣ ଲେଖାଯାଇଛି? ଡାଲମା। ଡାଲମା ତିଆରି କରିବା ପାଇଁ ଆମକୁ କ'ଣ ଲେଖାଯାଏ, କ'ଣ ଆବଶ୍ୟକ ହୁଏ ନା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏଇସବୁ ଜିନିଷ ଆମକୁ ଆବଶ୍ୟକ ହୁଏ। ତା ତଳକୁ ତୁମେ ସେଇଭଳି ଭାବରେ ଲେଖିବ। ଆଉ କିଛି ଯଦି କ'ଣ ଆମେ ତିଆରି କରିବା ଇନଗ୍ରିଡ଼ିଏଣ୍ଟ ବା ଅନ୍ୟ କିଛି ଖାଦ୍ୟ ପ୍ରସ୍ତୁତ କରିବା, ତାର ଆବଶ୍ୟକ ଉପାଦାନ ବିଷୟରେ ଆମେ ଲେଖିବା। ତ ଫାଷ୍ଟ ଆମେ ଯଦି ଲେଖିବା ଭାତ, ଭାତ ପାଇଁ କ'ଣ କ'ଣ ଆବଶ୍ୟକ ହେଉଛି ନା ଚାଉଳ, ପାଣି, ଉତ୍ତାପ ଆବଶ୍ୟକ ହେଉଛି। ସେକେଣ୍ଡ ଯଦି ଲେଖିବା ଆମେ ଘଣ୍ଟ, ଘଣ୍ଟ ପାଇଁ କ'ଣ ଆବଶ୍ୟକ ହେଉଛି ନା ଆଳୁ, ବିଭିନ୍ନ ପନିପରିବା, ପିଆଜ, ଅଦା, ରସୁଣ, ତେଲ, ପାଣି ଇତ୍ୟାଦି ଜିନିଷ ଆମକୁ ଆବଶ୍ୟକ ହେଉଛି। ତା ତଳକୁ ଲେଖିବା ଯଦି ଆମେ କ'ଣ ଖଟା କି ଭଜା, ସେଇଭଳି ଭଜା ପାଇଁ କ'ଣ ଦରକାର ହେଉଛି ନା ଆଳୁ, ବିଭିନ୍ନ ପନିପରିବା, ପିଆଜ, ତେଲ, ବିଭିନ୍ନ ମସଲା, ଏଇସବୁ ଜିନିଷ ଆମକୁ କ'ଣ ଦରକାର ପଡ଼ୁଛି। ତ ସେଇସବୁ ଜିନିଷ ଆମେ କ'ଣ ସାରଣୀ 1.2ରେ ଲେଖିବ। ତ ତାପରେ ଆମେ ପଢ଼ିବା କ'ଣ ନା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀମାନଙ୍କ ଠାରୁ କିଏ କିଏ ଖାଦ୍ୟ ମିଳେ ଆଉ ଉଦ୍ଭିଦମାନଙ୍କ ପାଖରୁ କେଉଁ କେଉଁ ଖାଦ୍ୟ ମିଳେ। ତ ତୁମେ ସାରଣୀ ପୂରଣ କରିସାରିବା ପରେ ଦେଖିବ ଯେ ବିଭିନ୍ନ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଉପାଦାନ ପାର୍ଥକ୍ୟ ଦେଖାଯାଉଛି। ବର୍ତ୍ତମାନ ଆମେ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକ କେଉଁଠୁ ମିଳେ, ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଏବଂ କେଉଁଗୁଡ଼ିକ ପ୍ରାଣୀମାନଙ୍କ ଠାରୁ ମିଳେ। ତ ଆମେ ଯେ ସବୁ ଜିନିଷ ଲେଖିଲେ ଆଳୁ, ପିଆଜ, ଅଦା, ରସୁଣ ବା କ୍ଷୀର, ଏସବୁ ଜିନିଷ କେଉଁ କାହା କାହା ପାଖରୁ ମିଳେ, ଉଦ୍ଭିଦମାନଙ୍କ ପାଖରୁ କେଉଁ ଜିନିଷ ସବୁ ମିଳେ ଆଉ ପ୍ରାଣୀମାନଙ୍କ ପାଖରୁ କେଉଁ କେଉଁ ଜିନିଷ ସବୁ ମିଳେ। ତ ଆମେ ଯିବା ଏବେ କେଉଁଠିକି ନା ସାରଣୀ 1.3କୁ। ତ ଏଠି ଲେଖା ହେଇଛି କ'ଣ ନା ଖାଦ୍ୟ ଆବଶ୍ୟକ ଉପାଦାନ କେଉଁଠାରୁ ମିଳେ ଓ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଉପାଦାନ। ତ ଫାଷ୍ଟ କ'ଣ ଖେଚୁଡ଼ି, ଖେଚୁଡ଼ିରେ କ'ଣ ଲେଖା ହେଇଛି ନା ଆବଶ୍ୟକ ଉପାଦାନ। ଆବଶ୍ୟକ ଉପାଦାନ କ'ଣ କ'ଣ? ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏସବୁ କ'ଣ ନା ଆବଶ୍ୟକ ଉପାଦାନ ପିଲାମାନେ। ତ ଏଇସବୁ କେଉଁଠୁ କେଉଁଠୁ ମିଳେ ନା କେଇଟା ପ୍ରାଣୀମାନଙ୍କ ଠାରୁ ମିଳେ ଆଉ କେଇଟା ଉଦ୍ଭିଦ ଠାରୁ ମିଳେ। ଘିଅଟା ତ କେଉଁଠାରୁ ମିଳେ? ତ ଫାଷ୍ଟ କ'ଣ ପ୍ରାଣୀ ଆଉ ସାଇଡ଼୍ରେ ଉଦ୍ଭିଦ। ପ୍ରାଣୀ ପାଖରୁ କ'ଣ ମିଳେ ନା ଘିଅ ମିଳେ। ଘିଅଟା କେମିତି ମିଳେ ନା କାହା ପାଖରୁ ମିଳେ? ଗାଈମାନଙ୍କ ପାଖରୁ ମିଳେ। ତ ସେଇଭଳି ଉଦ୍ଭିଦର କ'ଣ ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ଏଇସବୁ କ'ଣ ଉଦ୍ଭିଦମାନଙ୍କ ପାଖରୁ ମିଳେ। ସେଇଭଳି ଭାବରେ ତାକୁ ସାଇଡ଼୍ କ'ଣ ଲେଖା ହେଇଛି ନା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଉପାଦାନ, ଯେଟା ପ୍ରାଣୀମାନଙ୍କ ଠାରୁ ମିଳେନି କି ଉଦ୍ଭିଦମାନଙ୍କ ଠାରୁ ମଧ୍ୟ ମିଳେନି। ତ ସେଇଠି କ'ଣ ଯାଉଛି ନା ଲୁଣ, ପାଣି। ସେଇଭଳି ଭାବରେ ଆମେ ତା ତଳକୁ ଲେଖିବା କ'ଣ ଖାଦ୍ୟ। ଖାଦ୍ୟ ଯଦି ଆମେ କ'ଣ ପରିବା ତରକାରୀ, ପରିବା ତରକାରୀ କ'ଣ କ'ଣ ଆବଶ୍ୟକ ଉପାଦାନ ରହୁଛି ନା ଆଳୁ, ପିଆଜ, ଅମୃତଭଣ୍ଡା, ବାଇଗଣ, ବିଲାତି, ହଳଦୀ, ଲଙ୍କା, ତେଲ, ଲୁଣ, ପାଣି, ଏସବୁ କ'ଣ ଆମେ ଖାଦ୍ୟର ଉପାଦାନ। ତ ସେଇସବୁ ପ୍ରାଣୀଙ୍କ ପାଖରୁ କାହା ମିଳେ, ଉଦ୍ଭିଦମାନଙ୍କ ପାଖରୁ କ'ଣ କ'ଣ ମିଳେ ସେସବୁ ଲେଖିବ। ଆଉ କେଉଁଠି ପ୍ରାଣୀ ଆଉ ଉଦ୍ଭିଦ ପାଖରୁ ମିଳିନଥାଏ ତାହାକୁ ଲାଷ୍ଟରେ ଲେଖିବ। ତ ତେଲ, ଲୁଣ, ପାଣି ଏସବୁ କ'ଣ ଆମେ ଉଦ୍ଭିଦ ପାଖରୁ କିମ୍ବା ପ୍ରାଣୀମାନଙ୍କ ପାଖରୁ ପାଉନାହିଁ। ସେକେଣ୍ଡରେ କ'ଣ ଲେଖିବ ନା ଖଟା ତରକାରୀ। ଖଟା ତରକାରୀ କ'ଣ ନା ଖଟା ତରକାରୀ କ'ଣ କ'ଣ ଆବଶ୍ୟକ ଉପାଦାନ ଥାଏ? ବିଲାତି, ନଡ଼ିଆ, ଅଙ୍ଗୁର, ଖେଜୁରୀ, ଚିନି, ଲଙ୍କା, ଲୁଣ, ତେଲ, ପାଣି, ଏଇସବୁ ଜିନିଷ ଆମକୁ କ'ଣ ଦରକାର ହୁଏ। ତ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଠାରୁ କେଉଁ ଜିନିଷ ମିଳେନି ନା ଚିନି, ପାଣି, ଲୁଣ, ତେଲ ଏସବୁ ଜିନିଷ କ'ଣ ଆମକୁ ମିଳେନି। ସେଇଭଳି ଭାବରେ ତଳେ ଲେଖା ହେଇଛି, ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦମାନଙ୍କ ପାଖରୁ ହିଁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର କରାଯାଏ, କେତେକ ଖାଦ୍ୟରେ ଉଦ୍ଭିଦର ଫୁଲ, ଫଳ, ମଞ୍ଜି, ପତ୍ର ଏବଂ କାଣ୍ଡ ବ୍ୟବହାର କରାଯାଏ। ତ ସାରଣୀ 1.4 କ'ଣ ଲେଖା ହେଇଛି ନା ବିଭିନ୍ନ ଉଦ୍ଭିଦମାନଙ୍କର ନାମ ଲେଖା ହେଇଛି ଆଉ ତାଙ୍କଠାରୁ ମିଳୁଥିବା ବିଭିନ୍ନ ଖାଦ୍ୟର ଉତ୍ସ ବିଷୟରେ ଲେଖା ହେଇଛି। ତ ଫାଷ୍ଟ କ'ଣ ଲେଖା ହେଇଛି? ସଜନା। ସଜନା ଆମକୁ କ'ଣ ମିଳେ ନା ଆମେ ତାର କ'ଣ ୟୁଜ୍ କରୁ? ତାର ପତ୍ର, ଫୁଲ, ଫଳ, ଏଇ ତିନିଟା ଜିନିଷ ୟୁଜ୍ କରୁ। ସେଇଭଳି ଫୁଲ, ଫଳ। ତ ତା ତଳକୁ କ'ଣ ଲେଖା ହେଇଛି? ମୂଳା। ମୂଳାରେ ଆମେ କ'ଣ କ'ଣ ୟୁଜ୍ କରୁଛେ ନା ତା ପତ୍ରକୁ ୟୁଜ୍ କରୁଛେ ଏବଂ ତାର ଫଳକୁ ୟୁଜ୍ କରୁଛେ। ସେଇଭଳି ଭାବରେ କାକୁଡ଼ି। କାକୁଡ଼ିରେ କ'ଣ ୟୁଜ୍ ହେଉଛି? କାକୁଡ଼ିର ଫଳ ୟୁଜ୍ ହେଉଛି ଏବଂ ତା ପତ୍ରକୁ ମଧ୍ୟ ଆମେ ୟୁଜ୍ କରୁଛେ। ତା ତଳକୁ କ'ଣ ଲେଖା ହେଇଛି? ପିଆଜ। ପିଆଜର ବି କ'ଣ ଲେଖା ହେଇଛି ନା ପିଆଜର ଆମେ କାଣ୍ଡକୁ ୟୁଜ୍ କରୁଛେ ଏବଂ ତାର ଫଳକୁ ବି ମଧ୍ୟ ୟୁଜ୍ କରୁଛେ। ସେଇଭଳି ଭାବରେ ତୁମେ ଜାଣିଥିବା କିଛି ଜିନିଷ ଏ ତଳକୁ ତଳକୁ ଲେଖିଦେବ ଏବଂ ତାର କେଉଁ କେଉଁ ଅଂଶ ଆମେ ୟୁଜ୍ କରୁଛେ ତା ବିଷୟରେ ମଧ୍ୟ ଲେଖିବ। ତ ତା ତଳକୁ କ'ଣ ଲେଖା ହେଇଛି ନା ଅନ୍ୟ ଜୀବ କ'ଣ ଖାଆନ୍ତି, ହେଲା କେଉଁ ଜୀବ କ'ଣ ଖାଆନ୍ତି ତା ବିଷୟରେ ଆମେ ଟିକେ ଏବେ ପଢ଼ିବା। ତ ଆମ ପରି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି ନା ନାହିଁ? ହଁ, ସମସ୍ତେ ଖାଆନ୍ତି। ତ ତୁମେ ଘରେ ଗାଈ, ଛେଳି, କୁକୁଡ଼ା ଏସବୁ ଜିନିଷ ସବୁ ରହିଛନ୍ତି, ତ ସେମାନେ ମଧ୍ୟ ଖାଦ୍ୟ ଖାଆନ୍ତି। କ'ଣ ଖାଆନ୍ତି ନା କିଏ ରୁଟି ଖାଏ, କିଏ କ୍ଷୀର ଖାଏ, କିଏ ଚାଉଳ ଖାଏ, କିଏ ମୁଢ଼ି ମଧ୍ୟ ଖାଏ। ସେଇଭଳି କୁକୁର, ବିଲେଇ, କୁକୁଡ଼ା ନିଶ୍ଚିତ ଦେଖିଥିବ, ସେମାନେ ମଧ୍ୟ କ'ଣ ଖାଆନ୍ତି ନା କିଏ ମାଂସ ଖାଏ, କିଏ ମାଛ ଖାଏ, କିଏ ବିଭିନ୍ନ ବିଭିନ୍ନ ଜିନିଷ ଖାଆନ୍ତି ସମସ୍ତେ। ତ ଏବେ ଆମେ ତଳେ ସାରଣୀ 1.5କୁ ଯିବା। କେଉଁ ଜୀବ କ'ଣ ଖାଆନ୍ତି? ପ୍ରଥମ ଜୀବର ନାଁ କ'ଣ ଅଛି ନା କୁକୁର। କୁକୁର କ'ଣ କ'ଣ ଖାଏ ପିଲାମାନେ? ମାଛ ଖାଏ, ମାଂସ ଖାଏ, ଭାତ ଖାଏ, ରୁଟି ଖାଏ, ଦୁଗ୍ଧ ଖାଏ, ସବୁ ଜିନିଷ ଖାଏ। ସେଇଭଳି ଭାବରେ ପାରା। ପାରା କ'ଣ ଖାଏ? ଧାନ, ମୁଗ, ବିରି ସବୁ ପ୍ରକାର ଖାଦ୍ୟ ଶସ୍ୟ ଖାଏ। ସେଭଳି ସିଂହ। ସିଂହ କ'ଣ ଖାଏ? ସିଏ ଏକ ମାଂସାଶୀ ପ୍ରାଣୀ, ତ ସିଏ କ'ଣ ଖାଇବ? ମାଂସ ଖାଇବ। ମାଛ। ମାଛ କ'ଣ ଖାଏ ନା ଘାସ ଖାଏ, ଗୋଳମ ଖାଏ, ଛୋଟ ଛୋଟ କୀଟମାନଙ୍କୁ ଖାଏ। ଆଉ ଯଦି ବଡ଼ ମାଛ ହେଇଥିବ ସିଏ କ'ଣ କରିବ? ଛୋଟ ମାଛମାନଙ୍କୁ ଖାଉଥିବ। ତ ତା ତଳକୁ କ'ଣ ପୁଣି ଲେଖା ହେଇଛି? ବୁଢ଼ିଆଣୀ। ବୁଢ଼ିଆଣୀ କ'ଣ ଖାଏ ନା ବୁଢ଼ିଆଣୀ ଛୋଟ ଛୋଟ କୀଟ ପତଙ୍ଗମାନଙ୍କୁ ଖାଏ। ତାପରେ କାହା ନାଁ ଲେଖା ହେଇଛି ପିଲାମାନେ? କାଉ। କାଉ ଯିଏକି ଆମକୁ କ'ଣ କରେ? ସକାଳୁ ଉଠିବାରେ ସାହାଯ୍ୟ କରେ। ସିଏ କ'ଣ କ'ଣ ଖାଏ ପିଲାମାନେ? ସେ ଖାଏ ମାଂସ, ଭାତ, ଚାଉଳ, ସମସ୍ତ ପ୍ରକାରର ଖାଦ୍ୟ, ସବୁ ଜିନିଷ ସିଏ ଖାଏ। ତା ତଳକୁ କ'ଣ ଅଛି? ପ୍ରଜାପତି। ପ୍ରଜାପତି କ'ଣ ଖାଏ ନା କୀଟ ପତଙ୍ଗମାନଙ୍କୁ ଖାଏ। ସେଇଭଳି ଭାବରେ ମହୁମାଛି। ମହୁମାଛି କ'ଣ ଖାଏ ନା ସିଏ ଫୁଲରୁ ରସ ସଂଗ୍ରହ କରିକି ଖାଏ। ତ ତାପରେ କ'ଣ ଲେଖା ହେଇଛି? ମାଛି। ମାଛି କ'ଣ ଖାଏ ନା ମାଛି ଆମ ସମସ୍ତ ପ୍ରକାରର ଖାଦ୍ୟ ଖାଏ। ସମସ୍ତ ପ୍ରକାର ଖାଦ୍ୟ ଉପରେ ଆସିକି ବସେ ନା ନାହିଁ? ତ ମାଛି ସେଇଠୁ କ'ଣ କରେ ନା କିଛି କିଛି ଅଂଶ ଖାଏ। ତ ମାଛି କ'ଣ କରେ? ମାଛି ସମସ୍ତ ପ୍ରକାର ଖାଦ୍ୟ ଖାଏ। ମଶା କିନ୍ତୁ କ'ଣ କରେ? ମଶା ଆମକୁ କ'ଣ ରକ୍ତ କେବଳ ଖାଏ। ଆମ ରକ୍ତ ଡେଲି ପିଏ ନା ନାହିଁ ସିଏ? ତ ମଶା ରକ୍ତ ଖାଏ। ଆଉ ଠେକୁଆ କ'ଣ? ଠେକୁଆ ଗୋଟେ ତୃଣଭୋଜୀ ପ୍ରାଣୀ, ତ ସିଏ କ'ଣ ଖାଉଥିବ ନା ଘାସ, ଗୁଳ୍ମ ଜାତୀୟ ଜିନିଷ, ଏଇସବୁ ଜିନିଷ ସିଏ ଖାଉଥିବ।
ତ ପିଲାମାନେ ସମସ୍ତେ ସାରଣୀ 1.5 ବୁଝିପାରିଲ? ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଲେଖା ହେଇଛି ନା ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। କ'ଣ କ'ଣ? ଶାକାହାରୀ, ମାଂସାଶୀ ଏବଂ ସର୍ବହାରୀ। ଶାକାହାରୀ କେଉଁମାନେ? ଯେଉଁମାନେ କେବଳ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଶାକାହାରୀ। ଆଉ ମାଂସାଶୀ କେଉଁମାନେ? ଯେଉଁମାନେ କେବଳ ପ୍ରାଣୀମାନଙ୍କୁ କିମ୍ବା ମାଂସ ଖାଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ମାଂସାଶୀ। ଆଉ ସର୍ବହାରୀ କେଉଁମାନେ ନା ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଇକି ବଞ୍ଚିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସର୍ବହାରୀ। ତ ପିଲାମାନେ ଗୋଟେ ସର୍ବହାରୀର ଏକ୍ଜାମ୍ପଲ୍ ଦେଲ। ସର୍ବହାରୀ ହେଉଛି ଆମେ ନିଜେ ମଣିଷ। ମଣିଷ କ'ଣ ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଖାଇଥାଏ। ତ ଏବେ ପିଲାମାନେ ଆମେ କେଉଁଠି ଯିବା? ସାରଣୀ 1.6କୁ। 1.6ରେ କ'ଣ ଲେଖା ହେଇଛି ନା ଶାକାହାରୀ, ମାଂସାଶୀ ଓ ସର୍ବହାରୀ ପ୍ରାଣୀ। ତ ଫାଷ୍ଟ କିଏ ଅଛି? ଶାକାହାରୀ। ଶାକାହାରୀ ଭିତରେ କେଉଁ କେଉଁମାନେ ଯାଉଛନ୍ତି? ଠେକୁଆ, ଛେଳି, ଗୋରୁ, ଗାଈ, ମେଣ୍ଢା ଇତ୍ୟାଦି, ଏଇସବୁ ଜିନିଷ କ'ଣ ଶାକାହାରୀ ପ୍ରାଣୀ। ତ ତାପରେ ମାଂସାଶୀ। ମାଂସାଶୀରେ କିଏ କିଏ ମାନେ ଯାଉଛନ୍ତି? ସିଂହ, କୁକୁର, ଚିଲ, ସାପ, ଏଇସବୁ କ'ଣ ମାଂସାଶୀ ପ୍ରାଣୀ। ସେଇଭଳି ଭାବରେ ସର୍ବହାରୀ। ସର୍ବହାରୀରେ କିଏ କିଏ ମାନେ ଯାଉଛନ୍ତି? ଯେଉଁମାନେ ଉଭୟ ଖାଆନ୍ତି, ମଣିଷ, ବିରାଡ଼ି, କୁକୁର, ଏମାନେ କ'ଣ ଉଭୟ ଉଦ୍ଭିଦଜାତ ଜିନିଷ ଖାଆନ୍ତି ଏବଂ ପ୍ରାଣୀଜାତ ଜିନିଷ ଖାଇଥାନ୍ତି ବା ପ୍ରାଣୀମାନଙ୍କୁ ଖାଇଥାନ୍ତି। ତ ପିଲାମାନେ ସମସ୍ତେ ସାରଣୀ 1.6 ବୁଝିପାରିଲ? ଏବେ ତଳେ ଲେଖା ହେଇଛି ଆମେ କ'ଣ ଶିଖିଲେ। ତ କ'ଣ ଶିଖିଲେ ନା ଆମେ ବିଭିନ୍ନ ବିଭିନ୍ନ ଖାଦ୍ୟ ଖାଉ। ଖାଦ୍ୟର ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦଙ୍କ ପାଖରୁ ମିଳେ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୁଏ। ଖାଦ୍ୟର ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ଓ ସର୍ବାହାରୀରେ ବିଭକ୍ତ କରାଯାଇଛି। କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆମକୁ କିଛି ଜିନିଷ ଆବଶ୍ୟକ ହୋଇଥାଏ। ସେଇଭଳି ଭାବରେ ମଣିଷ ଏକ ସର୍ବହାରୀ ପ୍ରାଣୀ ଅଟେ। ତ ଆମେ ପିଲାମାନେ କ'ଣ ଶିଖିଲୁ? ଏଇସବୁ ଜିନିଷ ବିଷୟରେ ଶିଖିଲୁ। ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ିବା ନା ୟାର ଅଭ୍ୟାସ ବିଷୟରେ ପଢ଼ିବା। ତ ପିଲାମାନେ ସମସ୍ତେ ଭଲସେ ବୁଝିଯାଇଥିବ। ଯେଉଁମାନେ ବୁଝିନ ମୋତେ କମେଣ୍ଟ ବକ୍ସରେ କହିବ, ମୁଁ ୟା ପାଇଁ ନହେଲେ ସେପାରେଟ୍ ଭିଡ଼ିଓ ବନେଇଦେବି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଅଭ୍ୟାସ ବିଷୟରେ ପଢ଼ିବା। ନେକ୍ସଟ କ୍ଲାସ୍କୁ ଯିବା ଆଗରୁ ମୁଁ କହିଦେଉଛି, ନେକ୍ସଟ ଭିଡ଼ିଓ ଆସିବା ପୂର୍ବରୁ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ ନେକ୍ସଟ ଭିଡ଼ିଓ ଆସିଲା ବେଳକୁ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ thank you ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଭଲ ଲାଗିଲା କି ନାହିଁ ଲାଇକ୍ କମେଣ୍ଟ କରି ମୋତେ ନିହାତି ଜଣାଅ। Thank you.